ନୂଆପଡ଼ା ଜିଲ୍ଲା ଗଠନ ହେବା ସମୟରେ ବିଜୁ ଜନତା ଦଳ ଜନ୍ମ ହୋଇନଥିଲା, ଏହା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। କହିଛନ୍ତି, ନୂଆପଡ଼ାର ବିକାଶ କେବଳ କଂଗ୍ରେସ ସମୟରେ ହୋଇଛି, ନଚେତ ବିଜେଡିର 24 ବର୍ଷର ଶାସନ, ବିଜେପିର 16 ମାସର ଶାସନରେ ଆଜି ବି ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇନଥାନ୍ତେ। ଆଜି ବି ନୂଆପଡ଼ା ଅଞ୍ଚଳ ଜଳସେଚନ, ସ୍ୱାସ୍ଥ୍ୟ ଭଳି ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ। କଂଗ୍ରେସ ପ୍ରାର୍ଥୀ ହେଉଛି ମାଟିର ପୁଅ, ମାଟିକୁ ଭଲ ପାଉଥିବା ଲୋକ, ମାଟିର ମଣିଷକୁ ହିଁ ବିଜୟର ମୁକୁଟ ପିନ୍ଧାଇବେ। ସେହିପରି ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ବିଜେପି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ଏଠି କେବଳ କଂଗ୍ରେସ ପ୍ରାର୍ଥୀ ହିଁ ଏକମାତ୍ର ବିକଳ୍ପ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଯଦି କହିବା କି ତିନି ଦଳର ପ୍ରାର୍ଥୀଙ୍କ ପାଇଁ ଚାଲିଛି ଜୋରଦାର ପ୍ରଚାର। ୟା ଭିତରେ ଯଦି କହିବା କି ଉଭୟ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ତିନି ଜଣ କେମିତି ଇଏ ଗଡ଼ ଜିତିବେ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରୁଛନ୍ତି। ତେବେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ତ ପ୍ରଥମେ ପ୍ରତିକ୍ରିୟା ନେବି ମୁଁ ଶ୍ରୀକାନ୍ତ ଆଜ୍ଞାଙ୍କର। ଆଜ୍ଞା, ସାର୍, ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, କେମିତି ଚାଲିଛି ପ୍ରଚାର?
ପ୍ରଚାର ଆମର ଠିକ୍ ଚାଲିଛି। ଗାଁ ଗଣ୍ଡାରେ ଆମେ ବ୍ୟାପକ ଭାବେ ଆମର ସାଥୀମାନେ, କର୍ମୀମାନେ ସେମାନେ ଘରକୁ ଘର ଯାଉଛନ୍ତି, ପ୍ରଚାରପତ୍ର ଦେଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ଲୋକଙ୍କର ରେସ୍ପନ୍ସ ଭଲ ଅଛି। ଏତେ ସୁନ୍ଦର ଭାବରେ ଲୋକେ ଯେ ଆମେ ମାଟି ପୁଅକୁ ଭୋଟ ଦେବୁ, ଆମ ନିଜ ପିଲାକୁ ଭୋଟ ଦେବୁ।
ଆଦିବାସୀ ଭୋଟର ଏଠି 1,30,000 ଅଛି। ତ ଆଦିବାସୀ ଭୋଟକୁ ସମସ୍ତଙ୍କ ନଜର ରହିଛି, ଯେହେତୁ ଆଦିବାସୀ ଭୋଟଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତ ଯେହେତୁ ଗତ ଥର ସ୍ୱାଧୀନରେ ଲଢ଼ି ଘାସିରାମ ମାଝୀ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏବେ ଆପଣ ଆଶା କେମିତି କରୁଛନ୍ତି, କ'ଣ ଆଶା ରଖୁଛନ୍ତି ଆପଣ?
ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ରହିଛି ଯେ ଭୋଟ ଆମର, ଶାସନ ତମର କେମିତି ହେବ? ତ ଆମ ଭୋଟରେ ଆମ ପିଲାକୁ ଆମେ କାହିଁ ଜିତେଇବୁ ନାହିଁ? ମୋଟାମୋଟି କଥା ହେଲା ଏତିକି। ଦଲିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ଯେଉଁ ସମସ୍ୟା ଏ ଅଞ୍ଚଳରେ, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଜଣେ ପ୍ରତିନିଧି ଯାଉ ବୋଲି। ଏଠି ବିଜେପି ପ୍ରାର୍ଥୀ ଦେଇଛି ବିଜେଡ଼ିରୁ, ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଉ, ତାଙ୍କ ଭିତରେ ସାଲିସ ହେଉ, ସାଜିଶ ହେଉ, ଯାହା ବି ହେଉ, ତାଙ୍କ ଭିତରେ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ସେମାନେ ବିଜେପି ବର କରିଛି। ବିଜେଡ଼ି କେବଳ ଲୋକ ଦେଖାଣିଆ କରିବା ପାଇଁ ଆମେ ଇଲେକ୍ସନ୍ ଲଢ଼ୁଛୁ, ପଇସା ପତ୍ର ଖର୍ଚ୍ଚ କରିକି ଗୋଟେ ସୋବାଜି କରୁଛନ୍ତି, କିନ୍ତୁ ସେଥିରେ କିଛି ପ୍ରଭାବ ନାହିଁ। ସେମାନେ ବି ଅତାବିରାରୁ ଆଉ ଜଣଙ୍କୁ କ୍ୟାଣ୍ଡିଡେଟ୍ ଆଣିକି କରିଛନ୍ତି। ଏଠି ଲୋକ କହୁଛନ୍ତି ଆମେ ସକାଳୁ ଭଲ ମନ୍ଦ କାମରେ କାହା ପାଖକୁ ଯିବୁ?
ମାନେ ଆପଣ କହିବା ହିସାବରେ ମୋଟାମୋଟି କଂଗ୍ରେସ ସରକାର ସମୟରେ ହିଁ ନୂଆପଡ଼ାର ଉନ୍ନତି ହେଇଛି।
ଆମେ ଏଇ କଥା ଗୋଟିଏ କଥା କହୁଛୁ ଯେ ଭାଇ, ଗୋଟିଏ ମଞ୍ଚ ଉପରକୁ ଆସ। ବିଜେଡି ବିଜେପି ବାଲାଙ୍କୁ ଆମେ ସବୁବେଳେ ନିମନ୍ତ୍ରଣ କରୁଛୁ, ଗୋଟିଏ ମଞ୍ଚରେ ଆମେ ଛିଡ଼ା ହେବା, କହିବା ଆମେ କ'ଣ କରୁଛୁ, ତମେ କ'ଣ କରୁଛ କୁହ। ତମେ ତ 25 ବର୍ଷ ମିଳିମିଶିକି ଶାସନ କରିଛ ବିଜେପି ଆଉ ବିଜେଡି, ତମେ ଏ ଅଞ୍ଚଳର କରିଛ କ'ଣ? ଏଇଆ ହେଇଛି ଅଲ୍ଟିମେଟଲି ନୂଆପଡ଼ାରୁ ଓଡ଼ିଶାର ସବୁଠୁ ବେଶୀ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। କାହିଁକି? ଯଦି ବିକାଶ ହେଇଛି ତାହେଲେ ଲୋକେ ଦାଦନ ଖଟିବାକୁ କାହିଁ ଯିବେ? ତେଣୁକରି ଇଏ ସ୍ପଷ୍ଟ ରାଇଟିଂ ଅନ୍ the wall ଯାହାକୁ କୁହାଯାଏ ଯେ ଏଠି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଅନ୍ୟ ନେତା କିଏ ଜିତିବ କିଏ ହାରିବ, ତାପରେ ସମସ୍ୟା ଆଉ ନୂଆପଡ଼ା ସହିତ ତାଙ୍କ ସମ୍ପର୍କ ରହିବ କି ନାହିଁ ଏ ସନ୍ଦେହ ସମସ୍ତଙ୍କର ଅଛି। କିନ୍ତୁ ଘାସିରାମ ମାଝୀ ଜିତିଲେ ନିଶ୍ଚିତ ଭାବରେ, ହାରିଲେ ତ ଆସୁଥିଲେ, ଜିତିଲେ ନିଶ୍ଚୟ ଏ ଅଞ୍ଚଳବାସୀଙ୍କ ସହିତ ସମସ୍ୟା ସହିତ ସମ୍ପର୍କ ରଖିବେ ଏବଂ ଲଢ଼େଇ କରି କରି ସମାଧାନ କରିବେ। ତେଣୁ ଆଜି ଅନ୍ତଃସ୍ରୋତ ଯାହା, ଇନର କରେଣ୍ଟ ଯାହା, ସେଥିରୁ ସ୍ପଷ୍ଟ ଭାବରେ ଆମେ ଦୃଢ଼ତାର ସହିତ କହିବୁ ଘାସିରାମ ବାବୁ ବିଜୟ ହେବେ।
ଯେତିକିବେଳେ ନୂଆପଡ଼ାର ଉନ୍ନତି କଥା ବିଜୁ ଜନତା ଦଳ ଆଗକୁ ଆଣିଛି, ସାମ୍ନାକୁ ଆଣୁଛି, ସେତିକିବେଳେ ବିଜୁ ଜନତା ଦଳର ଜନ୍ମ ହିଁ ହେଇନଥିଲା। ସେଥିପାଇଁ ଏଠି କଂଗ୍ରେସକୁ ଲୋକ ସମର୍ଥନ କରୁଛନ୍ତି, ଆଉ ଯେଉଁ ଲୋକାଲ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି, ମାଟିର ପିଲାକୁ ଭୋଟ ଦେବେ। ସେଥିପାଇଁ ଏଠି କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ସୁରଦାସ ବାଗ ଏବଂ ଅଂଶୁମାନ ପାତ୍ର।
ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଜେଡି କର୍ମୀମାନେ ଜୋରଦାର ବିରୋଧ କରିଛନ୍ତି। ପ୍ରତିବାଦରେ ବିଜେଡିର ରାସ୍ତା ଅବରୋଧ। ଆଜି ସକାଳୁ ଖରିଆର ରୋଡର ଏନ୍ଏସିର ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରିଥିଲେ, କିନ୍ତୁ ଅନ୍ୟ ବିଜେପିର ପୋଷ୍ଟରକୁ ଲାଗି ରହିଛି। ଏହାକୁ ଦେଖି ବିଜେଡି କର୍ମୀମାନେ ବିରୋଧ କରିଛନ୍ତି। ଫଳରେ ଖରିଆର ରୋଡ ସହରର ମୁଖ୍ୟ 353 ନମ୍ବର ଜାତୀୟ ରାଜପଥ ଅବରୋଧ ହେବାରୁ ଗମନାଗମନରେ ବ୍ୟାଘାତ ସୃଷ୍ଟି ହୋଇଛି।
କି ବିଜେଡ଼ିର ଯେତେ ପୋଷ୍ଟର, ଯେତେ ହୋର୍ଡ଼ିଂସ୍ ଖରିଆର ରୋଡ଼ ଏନ୍ଏସିର ସଫାଇ କର୍ମଚାରୀମାନେ ବାହାର କରୁଛନ୍ତି। ଯେତେବେଳେ ଆସିକରି ମୁଁ ପଚାରିଲି, ଭାଇ, ଖାଲି ବିଜେଡ଼ିର କାହିଁକି ବାହାର କରୁଛ, କିଛି ସ୍ପେଶାଲ ଅର୍ଡ଼ର ଅଛି କି? ତ ସେମାନେ କହିଲେ କି ଆମକୁ ଡାଇରେକ୍ସନ୍ ଦିଆହେଇଛି କି ବିଜେଡ଼ିର ସବୁ ହୋର୍ଡ଼ିଂମାନଙ୍କୁ ଖୋଲିଦିଅ, ଝଣ୍ଡାମାନଙ୍କୁ ଖୋଲିଦିଅ। ତାପରେ ମୁଁ ସେ ଗାଡ଼ିକୁ ଅଟକେଇଲି ଆଉ ମୁଁ ତାଙ୍କୁ କହିଲି କି ଖାଲି ବିଜେଡ଼ିରେ କାହିଁକି, ତୁମକୁ ଯିଏ ଅର୍ଡ଼ର କରିଦେଇଛି ତାଙ୍କୁ ଡାକ। ତାପରେ ମୁଁ ଇଓଙ୍କୁ ଫୋନ୍ କଲି। ଇଓ ମୋତେ କହିଲେ କି ନାଇଁ, ଆମେ ସମସ୍ତଙ୍କୁ ଖୋଲିବାକୁ ଦେଇଛୁ, କିନ୍ତୁ ସେ ଟ୍ରାକ୍ଟର ଭିତରେ ଗୋଟିଏ ବି ଅନ୍ୟ ଦଳର ନଥିଲା।
टास्क फोर्स के साथ एनएससी के कुछ जो कर्मचारी जो सरकारी पोल में या सरकारी कोई भी दुकान या मकान पे जो पोस्टर लग रहा है पार्टियों का, उसको निरंतर प्रक्रिया के तहत निकाला जाता है। आज भी बीजेपी बीजेडी का निकाला गया, लेकिन बीजू जनता दल के कुछ अधिकारी, पदाधिकारी एवं बाहर से कुछ आए हुए लोगों ने हमारे कर्मचारी के साथ सीधा अभद्र गाली गलौज, अभद्र भाषा का प्रयोग किया, गाली गलौज किया। उसके खिलाफ में ये लोग भड़क गए। इन्होंने और भड़काया कि आप एक काम करो, ईओ को बुलाओ, इनको बुलाओ और चक्का जाम करो। इनको ये बीजू जनता दल का जो मानसिकता है वो सामने आ रहा है। इनके पास किसी भी प्रकार का योजना नहीं है, ये जिला के लिए इनके पास कोई मुद्दा नहीं है।
ପ୍ରଚାର ସରି ସରି ଆସୁଛି ଏବଂ ଏ ଯେଉଁ ଶେଷ ଘଣ୍ଟା ରହିଲା, ଇଏ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତାକୁ କୌଣସି ଦଳ ହାତଛଡ଼ା କରିବାକୁ ଆଦୌ ଚାହାନ୍ତି ନାହିଁ। ସେଥିପାଇଁ ସମସ୍ତେ ପୁରା ପୁରା ବଳ ପ୍ରୟୋଗ କରୁଛନ୍ତି ଏବଂ ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବଡ଼ କଥା ହେଉଛି କି ଆମେ ନୂଆପଡ଼ା ଉପରେ ସାରା ରାଜ୍ୟର ନଜର କେନ୍ଦ୍ରୀଭୂତ ହୋଇଛି। ନୂଆପଡ଼ାରେ ଚାଲିଛି କ'ଣ, କେମିତି କ୍ୟାମ୍ପେନିଂ ଚାଲିଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଷ୍ଟ୍ରାଟେଜି କ'ଣ ପ୍ରସ୍ତୁତ କରୁଛନ୍ତି। ୟାର ଭିତରେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। ଆମେ ମଧ୍ୟ ପ୍ରତିଟି ଚିତ୍ର, ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଏ ହେଉଛି ସେହି ଭିଜୁଆଲ, ଆପଣ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଏକଦମ ବିଜି ସେଡ୍ୟୁଲ ରହିଛି ବା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି, ସେଠି ପ୍ରଥମ ଥର କୌଣସି ସେଠାକାର ଲୋକମାନେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି ଏଇ ଦୃଶ୍ୟ। ଏବଂ ଆଜି ଦିନ ତମାମ ସିଏମଙ୍କର ପୁରା ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ଆଜି ରୋଡ ଶୋ କରିବେ, ତା ସହିତ ସଭା କାର୍ଯ୍ୟକ୍ରମ ମଧ୍ୟ ରହିଛି, ରାତ୍ରି ଯାପନ ମଧ୍ୟ କରିବେ। ରାତ୍ରି ଯାପନରେ ଷ୍ଟ୍ରାଟେଜି ମଧ୍ୟ, ତୁଙ୍ଗ ନେତାଙ୍କ ସହ ବୈଠକ ମଧ୍ୟ କରିବେ। କାହିଁକିନା ନୂଆପଡ଼ା ଇଏ ଗୋଟେ ସାଧାରଣ ଉପନିର୍ବାଚନ ନୁହଁ, ଇଏ ହେଉଛି ସମ୍ମାନର ଲଢ଼େଇ। ଆମ ସହିତ ଅଂଶୁମାନ ଲଗାତାର ଭାବରେ ଗ୍ରାଉଣ୍ଡରୁ ଦେଖୁଛନ୍ତି ସେଠାକାର କେମିତି ପରିବେଶ ରହିଛି, କେମିତି ମାହୋଲ ରହିଛି, ସେ ସମ୍ପର୍କରେ ଅପଡେଟ୍ ମଧ୍ୟ ଦେଉଛନ୍ତି। ଅଂଶୁମାନ, ବର୍ତ୍ତମାନ କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ, ଯାହା ପ୍ରସ୍ତୁତି ହେଇସାରିଛି, ହେଲିକପ୍ଟର ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛି, ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଜିନିଷପତ୍ର ଟ୍ରାନ୍ସଫର ହେଇସାରିଛି। କିନ୍ତୁ ଆଉ କିଛି ସମୟ ପୂର୍ବରୁ ଯଦି ଆମେ କିଛି ସମୟ ପରେ ହୁଏତ 1ରୁ 2 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠୁ ବାହାରିବେ। ଯେଉଁ ରେଷ୍ଟ କରୁଥିଲେ, ରେଷ୍ଟ ହାଉସ୍ରେ ଅଛନ୍ତି, ପରବର୍ତ୍ତୀ ସମୟରେ ଏବେ ବାହାରିବେ, ସେ ହେଲିପ୍ୟାଡ଼କୁ ଯିବେ। ହେଲିକପ୍ଟରରୁ ପୁଣି ଏଠୁ ସୁନାଦେଇ ମନ୍ଦିର ଯେଉଁ ରହିଛି, ସୁନାବେଡ଼ା ଅଭୟାରଣ୍ୟ ଯିବେ। ପାଖାପାଖି 40 କିଲୋମିଟର ଏଠୁ ଯାତ୍ରା କରିବେ। ଆଉ ପରବର୍ତ୍ତୀ ସମୟରେ ଯଦି କହିବା, ପୂର୍ବ ଯେଉଁଟା ପ୍ରସ୍ତୁତି ହେଇଛି, ପୂର୍ବରୁ ମଧ୍ୟ ମୁଁ କହିସାରିଛି କି ସିଏ ସେଠି ଯେଉଁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ସେଠି ଲୋକ ରହିଛନ୍ତି, ତାଙ୍କ ସାଙ୍ଗରେ ସିଏ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ, ତାଙ୍କ ପ୍ରାର୍ଥୀ ଜୟ ଢୋଲକା ପାଇଁ ମାନେ ଭୋଟ ଭିକ୍ଷା କରିବେ। ଆଉ ଯେହେତୁ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଟା ଗୋଟେ ମାଓ ପ୍ରବଣ ଅଞ୍ଚଳ, ଆଉ ସେ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ହେଉଛି ଆଉ ଗୋଟେ ବଡ଼ ସୂଚନା ରହିଛି କି ପ୍ରଥମ କୌଣସି ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳକୁ ଗସ୍ତ କରୁଛନ୍ତି। ୟା ପୂର୍ବରୁ ଯାହା କହୁଥିଲେ କି ଅଭିନନ୍ଦନ ପଣ୍ଡା ଯାହା କହୁଥିଲେ କି ନୂଆପଡ଼ା ଇତିହାସରେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଉଛନ୍ତି। ୟାକୁ ନେଇ ଯେହେତୁ ବିଜେପି ଶିବିର ମଧ୍ୟ ଉତ୍ସାହିତ ରହିଛି, ଏହା ସାଙ୍ଗରେ ଯଦି କହିଲେ ସ୍ଥାନୀୟ ଲୋକ ମଧ୍ୟ ଉତ୍ସାହିତ ରହିଛନ୍ତି। ଆଉ ବିଶେଷ କରି ଯଦି କହିବା, ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ଯେଉଁଠି ରହିଛି 52 ଖଣ୍ଡ, ସେ 52 ଖଣ୍ଡ ଗାଁର ଲୋକେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। ଆଉ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖିବା ପାଇଁ ସେଠି ରୁଣ୍ଡ ହୋଇଥିବା ମଧ୍ୟ ଆମକୁ ସୂଚନା ଆସିଛି। କିନ୍ତୁ ଯାହା ସେ ଅଞ୍ଚଳରେ ବିକାଶ ବର୍ତ୍ତମାନ ପହଞ୍ଚି, ବିକାଶ ପହଞ୍ଚି ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯଦି ସେଠିକି ପହଞ୍ଚିବେ, ନିଶ୍ଚିତ ଭାବରେ ବିକାଶର ବାଟ ମଧ୍ୟ ଫିଟିବ ଆଉ ସେ ଅଞ୍ଚଳର ଉନ୍ନତି ହେବ ବୋଲିକରି ସେମାନେ ବେଶ ଆଶାବାଦୀ ଅଛନ୍ତି। ସ୍ୱାଗତିକା।
ତ ଲୋକମାନଙ୍କର ଉନ୍ନତି ହେବ, ଲୋକମାନଙ୍କର ଡେଭଲପମେଣ୍ଟ ହେବ। ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ସେଠାକୁ ଯାଉଛନ୍ତି, ଲୋକମାନେ ହୁଏତ ବିଶ୍ୱାସ କରିପାରୁନଥିବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା। ଇଏ ହେଉଛି ପୁରା ଚିତ୍ର ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରୁ ଆମେ ଦେଖାଉଛୁ। ବର୍ତ୍ତମାନ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ସେଠାକୁ ଯିବେ। ତ ଦିନ।